ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଗୋଲ୍ଡେନ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ ଟିଏ। ପତି ପତ୍ନୀ ନବଦାମ୍ପତ୍ୟ ଜୀବନରେ ସୁଖ ଏବଂ ଆନନ୍ଦ ସମସ୍ତଙ୍କ ଜୀବନରେ ରହୁ, ସମସ୍ତେ ଚାହାନ୍ତି ଏବଂ ସେଥିରେ ମଧ୍ୟ ଆନନ୍ଦ ଦେଖାଦେଇଥାଏ। ଯଦି ଆପଣଙ୍କର କୌଣସି ମିତ୍ର ହଉ, ପଡ଼ୋଶୀ ହଉ ବା କୌଣସି ବନ୍ଧୁବାନ୍ଧବରେ ହଉ ବା ନିଜ ଘରେ ହଉ, ଯଦି ଗୋଟେ ପରିବାର ସୁଖରେ ଆନନ୍ଦରେ ଚଳୁଛି, ବହୁତ ଆନନ୍ଦ ଲାଗେ। ଚେଷ୍ଟା କରାଯାଏ ଯେ ଆହୁରି କେମିତି ଖୁସିରେ ରହୁ। ଯେଉଁ ବ୍ୟକ୍ତି ତାର ଖୁସିକୁ ପ୍ରତିବନ୍ଧକ କରେ ଏବଂ ତା ପ୍ରତି ଈର୍ଷା ମନୋଭାବନା କରେ, ସେ ବ୍ୟକ୍ତି ନିଶ୍ଚିତ ରୂପରେ ତା ଜୀବନରେ ଅନେକ ପ୍ରକାର ଦୁଃଖ ଏବଂ ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ର ଅଛି, ଜେସି କରନି ଏସି ଭରନି। ମୁଁ ଯଦି ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବି, ନିଶ୍ଚିତ ମୋତେ ଅନ୍ୟ କୌଣସି ବ୍ୟକ୍ତି ମୋତେ ଖରାପ ଦୃଷ୍ଟିରେ ଦେଖିବେ। ଏଥି ସକାଶେ ମୁଁ ଯଦି କାହା ପାଇଁ ଖାଲ ଖୋଳୁଛି, ସେ ଖାଲରେ ମୁଁ ପଡ଼ିବି, ଅନ୍ୟଥା କୌଣସି ମୋ ପାଇଁ ଆହୁରି କେତେ ଖାଲ ଖୋଳା ସରିଥିବ। ଯଦି କୌଣସି ବ୍ୟକ୍ତିଙ୍କର ଭଲ କରିପାରିବାନି, ତା ପାଇଁ କେବେ ଖରାପ ଚିନ୍ତା କରିବାନି। ଯଦି କୌଣସି ଦାମ୍ପତ୍ୟ ଜୀବନର ମଙ୍ଗଳମୟ ହେବାକୁ ଚାହୁଁଛନ୍ତି ଏବଂ ସଫଳତା କରିବାକୁ ଚାହୁଁଛନ୍ତି ବା ଗୋଟେ ବନ୍ଧୁ ବା ପରିବାର ଭିତରେ ସଦାସର୍ବଦା ଅଶାନ୍ତି ଦେଖାଦେଉଛି, ତାକୁ ଶାନ୍ତି ଦେବା ପାଇଁ କ'ଣ ଉପାୟ ଅଛି? ତାଙ୍କ ଘରକୁ ଜେଡ଼ର ଗଛ ଗୋଟେ ନେଇକି ଯାଆନ୍ତୁ। ଜେଡ଼ ବୃକ୍ଷ ବୋଲି କୁହାଯାଏ, ଗଛ ଗୋଟେ ଅଛି, ସେ ଗଛକୁ ନର୍ସରୀ ମିଳୁଛି। ଜେଡ଼ ଗଛଟିଏ ନେଇ ତାକୁ ଗିଫ୍ଟ କରନ୍ତୁ। ନିଶ୍ଚିତ ରୂପରେ ତା ପରିବାର ଆନନ୍ଦ ଦେଖାଦେବ, ତା ଗୃହରେ ଆନନ୍ଦ ଦେଖାଦେବ, ତା ଗୃହରେ ଲକ୍ଷ୍ମୀଙ୍କର ଆଗମନ ହେବ, ପ୍ରେମ, ଆଦର, ଶ୍ରଦ୍ଧା ବୃଦ୍ଧି ପାଇବ। ଯଦି ଜେଡ଼ର ବୃକ୍ଷ ନ ମିଳିଲା, ଫେର କ'ଣ କରିବେ? ରାଧାକୃଷ୍ଣଙ୍କର ଫଟୋ ଗୋଲ୍ଡେନ ଫ୍ରେମରେ କରି ଦୋଳିରେ ଖେଳୁଥିବେ ରାଧାକୃଷ୍ଣ, ତାଙ୍କୁ ଗିଫ୍ଟ କରନ୍ତୁ। ନିଶ୍ଚିତ ରୂପରେ ତାଙ୍କ ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କିଏ ଗିଫ୍ଟ ନ କରୁଛି, ତାହେଲେ ଆପଣ ନିଶ୍ଚିତ ରୂପରେ ପତି ପତ୍ନୀ ମଧ୍ୟରେ ଯଦି ଅଶାନ୍ତି, ଅସନ୍ତୁଷ୍ଟତା, ସେ ମାନସିକ ପୀଡ଼ତା ଦେଖାଦେଉଛି, ତାହେଲେ କ'ଣ କରିବା ଆମେ? ରାଧାକୃଷ୍ଣ ଦୋଳିରେ ଖେଳୁଥିବା ଫଟୋକୁ ଆଣି ଘରର ପୂର୍ବ ଦିଗ କାନ୍ଥରେ ଲଗେଇ ଦିଅନ୍ତୁ। ମନେ ରଖିଥାନ୍ତୁ, ନବଦାମ୍ପତ୍ୟ ଜୀବନକୁ ଶୁଭ ମଙ୍ଗଳ ବା ସଫଳତା ପ୍ରାପ୍ତି କରିବା ପାଇଁ କେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ବେଡର ମୁଣ୍ଡ ହେବା ବହୁତ ଆବଶ୍ୟକତା ଅଛି ପୂର୍ବ ଦିଗକୁ। ସେଥିରେ ଆନନ୍ଦ, ଶ୍ରଦ୍ଧା ଏବଂ ପ୍ରେମ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବାର କେତେ ବର୍ଷ ଠାରୁ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ସେମାନଙ୍କ ପାଇଁ ଲାଭ ହୋଇଥାଏ। କିନ୍ତୁ ଯେଉଁମାନେ ଏଜୁକେସନ କରୁଛନ୍ତି, ନବଦାମ୍ପତ୍ୟ ଜୀବନ ଅଛନ୍ତି, ଆଉ ଯେଉଁ ପିଲାମାନେ କର୍ମକ୍ଷେତ୍ରରେ ଅଛନ୍ତି, ବିବାହ ହେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ, ସେଥିରେ ଲାଭ ଅଛି। ପୂର୍ବ ଦିଗରେ ଇନ୍ଦ୍ର ଦେବତା, ଭଗବାନ ଇନ୍ଦ୍ରଙ୍କ ଶରଣାଗତ, ତାହେଲେ ଚିନ୍ତାଧାରାଟା ଇନ୍ଦ୍ର ଭଳିଆ ହେବା କଥା। ବ୍ରହ୍ମାଙ୍କ ସ୍ଥାନ ବ୍ରହ୍ମବିତ ଚିନ୍ତାଧାରା ରହିବ। ଭଗବାନ ବିଷ୍ଣୁଙ୍କ ସ୍ଥାନ, ତାହେଲେ ଈଶ୍ୱରଙ୍କ କୃପା ମଧ୍ୟ ରହିବ। ରୁଦ୍ରଙ୍କ ସ୍ଥାନ ବଳବୀର୍ଯ୍ୟ ପ୍ରଦାନ କରନ୍ତି। ଅଗ୍ନିଦେବଙ୍କ ସ୍ଥାନ, ସୂର୍ଯ୍ୟ ଶୁକ୍ରାଚାର୍ଯ୍ୟଙ୍କ ସ୍ଥାନ, ସେଥିରେ ମଧ୍ୟ ଶକ୍ତି ପ୍ରଦାନ ହୋଇଥାଏ, ଆନନ୍ଦ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ସେମିତିକି ଦକ୍ଷିଣ ଦିଗରେ ଶୟନ କଲେ ଯମରାଜଙ୍କ କୃପା ପଡ଼ିଥାଏ। ସେ ଯମରାଜଙ୍କ କୃପା କେଉଁ ବୟସରେ ଦରକାର? 50 ବର୍ଷ ପରେ, ତା ପୂର୍ବରୁ କିଛି ଆବଶ୍ୟକତା ନାହିଁ। ମଙ୍ଗଳ ଗ୍ରହଙ୍କର ସେସବୁ ବୃଦ୍ଧ ବୟସରେ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଆମେ ଜାଣିଲେ କୌଣସି ବ୍ୟକ୍ତିଙ୍କୁ କୌଣସି ଗିଫ୍ଟ କରିବା, ରାଧାକୃଷ୍ଣ ଫଟୋ, ଦୋଳିରେ ଖେଳୁଥିବା ଫଟୋ ତାକୁ ଗିଫ୍ଟ କରିବା। ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ ବା କୌଣସି ଦେବତା ସ୍ଥାନ ହୁଅନ୍ତୁ, ବା କୌଣସି ବ୍ୟକ୍ତିଙ୍କର ପରିବାର ଆନନ୍ଦ ପାଇଁ ଆପଣ ତାକୁ ଦାନ କରନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 23 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 10ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 4ଟା 19 ମିନିଟ୍ ଠାରୁ 5ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ ସାୟଂ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣଙ୍କର ବସ୍ ବା ଉଚ୍ଚ କର୍ମଚାରୀ ବା ପିତା ଆପଣଙ୍କୁ କିଛି ଆଦେଶ ଦଉଛନ୍ତି, କିଛି କରିବାକୁ କହୁଛନ୍ତି, ତା ପ୍ରତି ମୁଣ୍ଡପାତି ସହିବା ଏବଂ କରିନେବା ପାଇଁ ଚେଷ୍ଟା କରିବା। ନୋ ଆର୍ଗୁମେଣ୍ଟସ୍। କୌଣସି ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି, କନଫ୍ୟୁଜନ ହୁଅନ୍ତୁନି। ବା କୌଣସି ନୂତନ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ବିଲକୁଲ ବିନ୍ଦାସ ଇଣ୍ଟରଭ୍ୟୁ ଦିଅନ୍ତୁ, ସଫଳତା ମିଳିବ। ପଜିଟିଭ ଥଟ୍ ରହିବା ଦରକାର। କିଛି ଗୃହ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ, ସଫଳତା ଦେଖାଯିବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପା ଆଲୋମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କୌଣସି ବ୍ୟକ୍ତିଙ୍କର ସହଯୋଗତା ମିଳିବ ଏବଂ ଅଚାନକ କୌଣସି ମିତ୍ରଙ୍କ ସହିତ ସମ୍ପର୍କତା ମଧ୍ୟ ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ତ ରହିବେ, କିନ୍ତୁ ଧର୍ମ କାର୍ଯ୍ୟରେ ମଧ୍ୟ ଦେଖାଦେବ। ଆଜି ଧର୍ମ କାର୍ଯ୍ୟରେ ଟିକେ ବାଧା ଆସିପାରେ, ଧର୍ମ ବିରୁଦ୍ଧ ବା ଉଚିତ ଅଭିଶପ୍ତ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ଆନନ୍ଦ ଆଜି ଦେଖାଦେବ, ଅର୍ଥ ମଧ୍ୟ ଲାଭ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ଅର୍ଥ ଲାଭ ହେବ ଅଛି। ଜବରେ ମଧ୍ୟ ଠିକ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ମାନ୍ଦାଳିଆ ଦେଖାଦେବ, ମାହୁସ ରହିବ, ଆଳସ୍ୟପୂର୍ଣ୍ଣ ଦେଖାଦେବ, ଥକାପଣ ଦେଖାଦେବ, ଜଏଣ୍ଟ ପେନ୍ ଇତ୍ୟାଦି ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଶ୍ୱଶୁରାଳୟରେ ଦିନ କାଟିବେ ଏବଂ ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜ ନଲେଜ, ନିଜର ଜ୍ଞାନ, ନିଜର ବିବେକ, ନିଜର ବୁଦ୍ଧି ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଓସ୍ତ ବୃକ୍ଷ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ତ ପ୍ରାପ୍ତି ଅଛି। ସାମୟିକ ପରିବାର ସହିତ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆନନ୍ଦତା ଦେଖାଦେବ। ବହୁଦିନ ଧରି କିଏ ଆପଣଙ୍କର ଠାରୁ ପଳେଇ ଯାଇଥିଲେ, ସେ ଆପଣଙ୍କ ସହିତ ସଙ୍ଗେ ରହିବେ, ଆପଣଙ୍କ ସମ୍ପର୍କ ରହିବେ, ଆପଣଙ୍କ ସହିତ ଆନନ୍ଦିତ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅତି ଆନନ୍ଦରେ, ଶ୍ରଦ୍ଧାରେ ତର୍କ ବିତର୍କ ମଧ୍ୟ ହୋଇପାରେ। ଲଭ୍ ମ୍ୟାଟରରେ ଟିକେ ବାଧା ଆସିପାରେ, ପାର୍ଟନରସିପରେ ବଚସା ହେଇପାରେ, ସାବଧାନ। ଆଜି lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆନନ୍ଦର ଦିନ କଟିବ। ଭଗବାନ ମହାଦେବଙ୍କୁ ଆଜି ଲହୁଣୀ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଯଥାର୍ଥରେ ଦେଖାଦେବ।
ଚାହେ ସେ ଦେବ କାର୍ଯ୍ୟ ହଉ, ଯା ପରୋପକାର ହଉ, ଚାହେ ହସ୍ପିଟାଲରେ ହଉ, ଯଥାର୍ଥରେ ଖର୍ଚ୍ଚ ଦେଖାଦେବ ବିଲକୁଲ, କିନ୍ତୁ ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଅର୍ଥର ଧୀରେ ଧୀରେ କମଜୋରି ହେବାକୁ ଲାଗୁଛି। ଅପୋଜିଟରେ ଶତ୍ରୁ ବୃଦ୍ଧି ଦେଖାଦେଉଛି। ସ୍ୱାସ୍ଥ୍ୟରେ କମଜୋରି ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଟେନସନ ମଧ୍ୟ ବଢୁଛନ୍ତି। ବିଲକୁଲ ନୁହେଁ, ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଶିବାୟ ମହାଦେବଙ୍କୁ ଆଜି ଜପ କରନ୍ତୁ। ସୂର୍ଯ୍ୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଆପଣ ଧନ ନିବେଶ କରୁଛନ୍ତି, ଟିକେ ଭାବି ଚିନ୍ତି କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଟିକେ ବାଧା ଆସିପାରେ, କିନ୍ତୁ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ଯଥେଷ୍ଟ ଲାଭବାନ ହେବେ। ଜଳ ସମ୍ବନ୍ଧିତରେ ବାଧା ଆସିବ। ଲୌହ ବିଜନେସରେ କିଛି ଉତାର ଚଢ଼ାଉ ରହିବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ସେକ୍ସୁଆଲ ଲାଇଫକୁ ନେଇ ଅସମ୍ମାନିତ ହେଇପାରନ୍ତି, ହାରାସମେଣ୍ଟ ହେଇପାରନ୍ତି। ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ପ୍ରେମ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତାକୁ ଜାଗ୍ରତ କରନ୍ତୁ। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବାସ୍, ଆପଣଙ୍କ ଶ୍ରଦ୍ଧା ଆଦରତା ଆପଣଙ୍କ ବନ୍ଧୁକୁ ଆତ୍ମୀୟତା, ଦୃଢ଼ତା, ବିଶ୍ୱାସତା ମଧ୍ୟରେ ଏକ ମଜବୁତ ବନେଇବ। ନୂତନ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ। କିଛି ପ୍ରପର୍ଟି ପରଚେସ୍ କରୁଛନ୍ତି, ଆଜି ବିଜୟ ପ୍ରାପ୍ତି ହେବେ, କରନ୍ତୁ। ଦେବ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ପ୍ରାପ୍ତି ରହିବ। କର୍ମକ୍ଷେତ୍ରରେ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆନନ୍ଦ ଆନନ୍ଦ ଅଛି। ଅନ୍ୟ ଜଣଙ୍କୁ ସହଯୋଗ କଲା ପରେ ଆପଣଙ୍କୁ ଅଧିକା ଆଜି ଆନନ୍ଦ ଲାଗିବ। ପିତା ମଧ୍ୟ ଆପଣ ପ୍ରତି ପ୍ରସନ୍ନତା ରହିବେ, ଆପଣ ବସ୍ ଆପଣଙ୍କ ପ୍ରତି ପ୍ରସନ୍ନତା ରହିବେ। ଆଜି lucky number 6, lucky colour white, lucky direction south east। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଚାହେ ସେ ନଣନ୍ଦ ହୁଅନ୍ତୁ, ଚାହେ ସେ ଆପଣଙ୍କର ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ ବା ଦିଅର ହୁଅନ୍ତୁ ବା କୌଣସି ଆତ୍ମସ୍ୱଜନତା ମଧ୍ୟରେ କୌଣସି ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ନିଶ୍ଚିତ ରୂପରେ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତାର ଭାବନା ଦେଖାଦେଉଛି। ଏମାନଙ୍କ ଦ୍ୱାରା ସହଯୋଗ ମଧ୍ୟ ମିଳିବ, ଧୋକା ମଧ୍ୟ ମିଳିବ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ଏବଂ ନିଜର ପ୍ରବୃତ୍ତି ପ୍ରକୃତିକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଆଜିର lucky number 9, lucky colour, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଅର୍ଥନୈତିକ କ୍ଷେତ୍ର ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ଇନକମ୍ ମଧ୍ୟ ହେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଈଶ୍ୱର ସେବାରେ ମଧ୍ୟ ଆଜି ଦିନ କାଟିବେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବହୁତ ଦିନ ଧରି ସ୍ୱାସ୍ଥ୍ୟରେ ପୀଡ଼ା ଦେଖାଦେଉଥିଲା, ଆଜି ନିଶ୍ଚିତ ରୂପରେ ଉପଶମ ଦେଖାଦେବ। ସବୁ ମହାଦେବଙ୍କ ଖେଳ ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟ ଆନନ୍ଦ ଦେଖାଦେବ। ନୂତନ ବସ୍ତ୍ର, ଦ୍ରବ୍ୟ, ଫଳମୂଳ, ମିଠାଇ ଇତ୍ୟାଦି କୌଣସି ନୂତନ ଆଗମନ ହେବାକୁ ଯାଉଛି। ପରିବାର ଭିତରେ କେବେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ, ସନ୍ଦେହତା କରନ୍ତୁ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରଠାରୁ ଦୂରେଇ ରୁହନ୍ତୁ। ଏତଦ୍ ବ୍ୟତୀତ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ, ସମ୍ମାନିତ ହାରାସମେଣ୍ଟ ଦେଖାଦେଇପାରେ। ସାବଧାନ ରହିବେ। କୌଣସି କାର୍ଯ୍ୟ କରୁଛନ୍ତି, କାହାରି ରିସ୍କ ନିଅନ୍ତୁନି। ଅର୍ଥନୈତିକ କ୍ଷେତ୍ର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବି ଚିନ୍ତି କରିବେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ। ଶନିଦେବ ନାମରେ ଦୀପଟି ଜାଳନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ମିଠା ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କଲେ ଅଧିକରୁ ଅଧିକ ଲାଭବାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭରେ ମଧ୍ୟ ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବ। ପୁରୁଣା ଋଣ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ଅଧିକ ନେଗେଟିଭ ଚିନ୍ତା କରୁଛନ୍ତି, ଆପଣ ନିଜେ କଷ୍ଟ ପାଇବେ, କେହି ପାଇବେନି। ଅଧିକ ଆଶାବାଦୀ ହେଇ ନିଜର ସ୍ୱାସ୍ଥ୍ୟର ଅବନତି ଘଟାଉଛନ୍ତି, ସେଥିପାଇଁ ଦାୟୀ ହେବେ ଆପଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋଭ ଲାଲଚ ଠାରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ବେଟର ରହିବ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।